ଯେଉଁଭଳି ଭାବରେ ବିଜୁ ଜନତା ଦଳରେ ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରୁଛି, ଆମକୁ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ସେମାନେ ବୋଧହୁଏ ତାଙ୍କର ଦଳ ଯେଉଁଭଳି ଭାବରେ ଭାଙ୍ଗିବା ପାଇଁ ଯାଉଛି, ଦଳରୁ ଯେଉଁଭଳି ଭାବେ ରାଜ୍ୟସଭା ସାଂସଦରୁ ନେଇକରି ସରପଞ୍ଚ ସମିତି ସଭ୍ୟ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ନିର୍ବାଚିତ ଜନପ୍ରତିନିଧିମାନେ ଦଳ ଛାଡ଼ୁଛନ୍ତି, ଦଳ ଭିତରେ ଗୋଟେ ବଡ଼ ଗୋଷ୍ଠୀ କନ୍ଦଳ ବିରାଟ ରୂପ ନେଉଛି, ସେଥିରୁ ସେମାନେ ବଞ୍ଚିବା ପାଇଁ ଆଉ ଲୋକମାନଙ୍କ ପାଖରେ ସନ୍ଦେଶ ଦେବା ପାଇଁ ଯେ ନାଇଁ ନାଇଁ ଆମେ ଠିକ୍ ଅଛୁ, ଆମେ ଏକ ଅଛୁ, ଏହାକୁ ବଞ୍ଚିବା ପାଇଁ, ଏଇ ସନ୍ଦେଶ ଦେବା ପାଇଁ ପ୍ରତିଦିନ ସେମାନେ କିଛି ନା କିଛି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଏବଂ ସେମାନେ ବୁଝିପାରୁନାହାନ୍ତି ଯେ ସାମ୍ବାଦିକ ସମ୍ମିଳନୀରେ ସେମାନେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ସେ 24 ବର୍ଷର ବିଫଳତାକୁ ହିଁ ସେମାନେ ପୁନଃ ଲୋକଙ୍କ ଆଗରେ ପୁନଃସ୍ଥାପିତ କରୁଛନ୍ତି, ଲୋକଙ୍କ ଆଗରେ ସେ କଥାକୁ ଆଉ ଥରେ ଉପସ୍ଥାପିତ କରୁଛନ୍ତି। ସେ ଦୃଷ୍ଟିରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଯେ 24 ବର୍ଷ ବୋଧେ ବିଜୁ ଜନତା ଦଳ ଏକମାତ୍ର ଦଳ ହେବ ଯିଏ ନିଜ ବିଫଳତାକୁ ସବୁବେଳେ ଗଣମାଧ୍ୟମ ସାମ୍ନାରେ କହୁଛି। କେବଳ ସେତିକି ନୁହଁ, ନବୀନ ବାବୁଙ୍କର ଯେଉଁ ତାଙ୍କର ନବୀନ ବାବୁ ଯେଉଁ ପ୍ରତିଦିନ ବୈଠକ ଡାକୁଛନ୍ତି, ପ୍ରତିଦିନ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେଇଟା ବିଜୁ ଜନତା ଦଳର ତାଙ୍କର ମନୋବଳ କେତେ ଦୁର୍ବଳ ହେଲାଣି ସେଇଟା ହିଁ ପ୍ରମାଣିତ କରୁଛି। ମୁଁ ଆଜି ଆମ ପାଖରେ ଶ୍ରୀ ସୁରତ ବିଶ୍ୱାଳ ମହୋଦୟ ଅଛନ୍ତି, ସେ ବିଜୁ ଜନତା ଦଳ ଗତକାଲି ଯେଉଁ ପ୍ରସଙ୍ଗ ଉଠେଇଥିଲା ସେଇ ପ୍ରସଙ୍ଗ ଉପରେ ଆପଣମାନଙ୍କ ପାଖରେ ରଖିବେ। ଆରମ୍ଭ କରନ୍ତୁ।
ବନ୍ଧୁଗଣ, ଗତକାଲି ବିଜୁ ଜନତା ଦଳ ତରଫରୁ ପଛୁଆ ବର୍ଗ ପ୍ରସଙ୍ଗରେ କିଛି ପ୍ରବକ୍ତା ଯେଉଁମାନେ ପଛୁଆ ବର୍ଗର ନୁହନ୍ତି, ତାଙ୍କ ଦଳରେ ତ ପଛୁଆ ବର୍ଗର ଗୋଟେ ସେଲ୍ ଅଛି କି କ'ଣ ଏପର୍ଯ୍ୟନ୍ତ ଆପଣମାନେ ଜାଣିନଥିବେ, ମୁଁ ବି ଜାଣିନି। ପଛୁଆ ବର୍ଗର ଗୋଟେ ସାମ୍ମୁଖ୍ୟ ତାଙ୍କର ନାହିଁ, 24 ବର୍ଷ ଶାସନ କରିକି ଗଲେଣି। ସେଇଠି ପଛୁଆ ବର୍ଗ ଯେଉଁମାନେ ନୁହନ୍ତି ସେମାନେ ପଛୁଆ ବର୍ଗ ବିଷୟରେ କହୁଛନ୍ତି। ଆଉ ସବୁଠୁ ବଡ଼ କଥା, ଯେଉଁ କଞ୍ଚା ଘାକୁ ଉଖୁରେଇବା କଥା କରୁଛନ୍ତି, ଯେଉଁ କ୍ରୋଧ 54 ଭାଗ ଲୋକଙ୍କର ବିଜୁ ଜନତା ଦଳ ଉପରେ ଅଛି ଯେ ସେମାନେ ତାଙ୍କ ଶାସନ ସମୟରେ ଦିନେ ବି କର୍ଣ୍ଣପାତ କଲେ ନାହିଁ ଏମାନଙ୍କର ମୌଳିକ ଅଧିକାର ସମ୍ପର୍କରେ, 54 ଭାଗ ଲୋକଙ୍କର ମୌଳିକ ଅଧିକାର। ସେଇମାନେ ପୁଣି ଆଜି ଓଲଟା ଯେଉଁ ପ୍ରଶ୍ନ ଆମେ ପଚାରିଥିଲୁ ତାଙ୍କୁ, ଆଜି ଆମକୁ ସେ ପ୍ରଶ୍ନ ପଚାରୁଛନ୍ତି। ଓବିସି ପ୍ରସଙ୍ଗରେ ଓବିସି ମାନଙ୍କ ପରିଚୟ ସମ୍ପର୍କରେ ଯଦି ଦେଶରେ ପ୍ରଥମ କରିକି କିଏ ସେ ତାଙ୍କୁ ସାମ୍ବିଧାନିକ ଅଧିକାର ଦେବାକୁ ପ୍ରୟାସ କରିଛନ୍ତି, ସେ ହେଉଛନ୍ତି ନରେନ୍ଦ୍ର ମୋଦି। ଓବିସି କମିଶନକୁ ସାମ୍ବିଧାନିକ ଦରଜା ପ୍ରଥମେ ଦେଲେ ନରେନ୍ଦ୍ର ମୋଦି। ନିଜ ମନ୍ତ୍ରିମଣ୍ଡଳରେ 27 ଜଣ ମନ୍ତ୍ରୀଙ୍କୁ ପ୍ରତିନିଧିତ୍ୱ କରାଇଲେ ନରେନ୍ଦ୍ର ମୋଦି। ମେଡ଼ିକାଲ ଏଜୁକେସନ, ଇଞ୍ଜିନିୟରିଂ, ସୈନିକ ସ୍କୁଲ, ଡେଣ୍ଟାଲ, ନବୋଦୟ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ସବୁଠି 27% ସଂରକ୍ଷଣ ସୁନିଶ୍ଚିତ କରାଇଲେ ନରେନ୍ଦ୍ର ମୋଦି। ଏଇ କଥା କରିଛନ୍ତି ଯିଏ, ତାଙ୍କୁ ଏମାନେ କହିବେ ସେମାନେ କୁଆଡ଼େ ଓବିସି କଥା ଶୁଣୁନାହାନ୍ତି, ବୁଝୁନାହାନ୍ତି, ଇଏ ତାଙ୍କ ପାଇଁ କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା ବିଜେଡ଼ି ବାଲା। ବନ୍ଧୁଗଣ, ଆମ ସଂକଳ୍ପ ପତ୍ରରେ ଓଡ଼ିଶାରେ ବିଜେପି ଯେଉଁ ସଂକଳ୍ପ ପତ୍ର ଘୋଷଣା କରିଥିଲା ସେଥିରେ ଓବିସିଙ୍କର ଦାବି ସମ୍ପର୍କରେ, ତା ପୂରଣ କରିବା ସମ୍ପର୍କରେ ସ୍ପଷ୍ଟତା ଅଛି ଏବଂ ଗୋଟିକ ପରେ ଗୋଟିଏ ଦାବି ଯେଉଁ ସଂକଳ୍ପ ଆମେ ପୂରଣ କରୁଛୁ ଏବଂ କରିବୁ ନିଶ୍ଚିତ। ସେଥିରେ ବିଜେଡ଼ିର କୌଣସି ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ନାହିଁ। ଯେଉଁ ସମୟରେ ଯେଉଁଟା ହେବା କଥା ନିଶ୍ଚିତ ହେବ, ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେବାକୁ ଚାହୁଁଛି। କିନ୍ତୁ ରାଜ୍ୟରେ ଓବିସି ବର୍ଗଙ୍କର ଯୁବକ ଯୁବତୀମାନଙ୍କ ପାଇଁ ଗୋଟେ ଅଛି ଓବିସି ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନ୍। ସେ ଯେଉଁ ଆତ୍ମନିଯୁକ୍ତି ପାଇଁ ସେ ଯେଉଁ କର୍ପୋରେସନଟି ଏବେ ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଛି, ତାର କାରଣ କ'ଣ? ବିଜେଡ଼ିର ସେଇ ମୁଖପାତ୍ରମାନେ, ସସ୍ମିତ ବାବୁ ତ ଯାଇଛନ୍ତି କୁଆଡ଼େ ମାନେ ପ୍ରତିନିଧି ହେଇକରି, କୁଆଡ଼େ ତାଙ୍କ ସ୍ୱର ଉଠାଉଥିଲେ ଦିଲ୍ଲୀରେ ଯାଇକରି ଓବିସିଙ୍କ ସମ୍ପର୍କରେ। ଏଇ ରାଜ୍ୟରେ ସେ ଯେଉଁ ନିଗମ କାହିଁକି ଫେଲ୍ ମାରିକିରି ପଡ଼ିଛି, ଅଚଳ ହେଇକି ପଡ଼ିଛି, ସେ ଟଙ୍କା କିଏ ଲୁଟ୍ କଲା ଓବିସି ବର୍ଗଙ୍କର, ୟା ଉତ୍ତର ଦେବେ କି? ସବୁ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ନାମ ଲେଖା ପାଇଁ 27% ସଂରକ୍ଷଣ, ତାଠୁ ଅଧିକ ସଂରକ୍ଷଣ ବି ମିଳୁଛି କେଉଁଠି କେଉଁଠି ରାଜ୍ୟରେ। ଏଇ ରାଜ୍ୟରେ କାହିଁକି ମିଳୁନଥିଲା ସେ ସମ୍ପର୍କରେ ତା ଉତ୍ତର ତ ସେ ଦେଇନାହାନ୍ତି। ଆଜି କାହାକୁ ପଚାରୁଛନ୍ତି? 24 ବର୍ଷ ଭିତରେ ଦେଇନଥିବା ବିଜେଡ଼ି ଆଜି କାହାକୁ ଏ ପ୍ରଶ୍ନ ପଚାରୁଛି? ପଞ୍ଚାୟତ ଆଉ ପୌର ନିର୍ବାଚନରେ ଆମେ ଦୀର୍ଘ ଦିନ ହେଲା 27% ସଂରକ୍ଷଣ ପାଇ ଆସୁଥିଲୁ। ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରିକିରି କୋର୍ଟକୁ ଲୋକ ପଠେଇ ମିଥ୍ୟା ତଥ୍ୟ ଉପସ୍ଥାପନ କରି ଆମକୁ ସେଥିରୁ ବଞ୍ଚିତ କଲେ। ତେଣୁ 54 ଭାଗ ଲୋକଙ୍କ ଭିତରେ ସେ ଆକ୍ରୋଶ ଆଜି ଭୁଲି ନାହାନ୍ତି ଯେ ବିଜେଡ଼ି ସରକାର ତାଙ୍କୁ ତାଙ୍କ ପ୍ରତିନିଧିତ୍ୱରୁ ବଞ୍ଚିତ କରାଇଲା। ବାକି ଯେଉଁ ଜନଗଣନା କଥା କହୁଛନ୍ତି, ସସ୍ମିତ ବାବୁ ତ ଜଣେ ଲୋକପ୍ରତିନିଧି ହେଲେଣି, ତାଙ୍କର ଟିକେ ସାମାନ୍ୟ କାଣ୍ଡ ଜ୍ଞାନ ରହିବା ଦରକାର। ଓବିସି ପ୍ରତି ରାଜ୍ୟରେ ଭିନ୍ନ ଭିନ୍ନ ତାଙ୍କର ପରିଚୟ। କର୍ଣ୍ଣାଟକରେ ଯେ ଓବିସି, ଓଡ଼ିଶାରେ ସେ ଓବିସି ନୁହଁ। ତେଣୁ କେନ୍ଦ୍ର ସରକାର ବ୍ୟବସ୍ଥା କଲେ, ରାଜ୍ୟକୁ ଅଧିକାର ଦେଇଦେଲେ, ସେ ରାଜ୍ୟରେ କେଉଁମାନେ ପଛୁଆ ବର୍ଗ ସେ ରାଜ୍ୟ ସ୍ଥିର କରିବ, ରାଜ୍ୟ ସର୍ଭେ କରି ରିପୋର୍ଟ କୋର୍ଟକୁ ଦେବ, ଆମ ରାଜ୍ୟରେ ଏଇମାନଙ୍କ ସଂଖ୍ୟା ଏତିକି ପ୍ରତିଶତ। ଏକଥା କ'ଣ ଜାଣିନାହାନ୍ତି ନା ଜାଣିକି ମିଛ କହିବା ପାଇଁ ଚେଷ୍ଟା କରୁଛନ୍ତି ନା ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି? ସର୍ଭେ ହେବ ରାଜ୍ୟରେ, ଉପସ୍ଥାପନ ହେବ, କୋର୍ଟକୁ ଦିଆଯିବ, ତାପରେ ଏଇଟା କାର୍ଯ୍ୟକାରୀ କରାହେବ। ପଞ୍ଚାୟତ ନିର୍ବାଚନ ଚାଲିଥିଲା ବେଳେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ଏଇ କଥା ଉଠିଥିଲା। ମାତ୍ର ଦେଢ଼ ମାସ 2 ମାସ ସମୟ ନେଇକରି ସେ ତାକୁ ସୁନିଶ୍ଚିତ କରାଇଲେ, ଇଲେକ୍ସନ କରାଇଲେ। ଆମ ରାଜ୍ୟରେ ଇଲେକ୍ସନ ଆରମ୍ଭ ହୋଇନଥିଲା, ଇଏ କିନ୍ତୁ ତରବରିଆ ଭାବରେ ଓବିସିକୁ ସଂରକ୍ଷଣ ନ ଦେବା ପାଇଁ ବଞ୍ଚିତ କରାଇକରି ଇଲେକ୍ସନ କଲେ। ଇଏ ହେଉଛି ବିଜେଡ଼ିର ଓବିସି ପ୍ରତି ମାନେ ମନୋବୃତ୍ତି। ସେମାନେ ଆଜି ଓବିସି ପ୍ରସଙ୍ଗରେ କଥା ଉଠାଇବା ଯେତିକି ଲଜ୍ଜାଜନକ ସେତିକି ଦୁଃଖଦାୟକ। ତାକୁ ଚୋରର ମୁହଁ ଟାଣ ବୋଲି କହିଲେ ଠିକ୍ ହେବ। ମୁଁ ଏତିକି ଆପଣମାନଙ୍କ ଆଗରେ ତାଙ୍କ କଥାର ଉତ୍ତର ରଖିବାକୁ ଉଚିତ ମନେ କରୁଛି।